ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ।
ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଚଳିତ ମାସ 8 ତାରିଖ ଆମର ଶିବରାତ୍ରି। ଆଉ ସେଇ ଶିବରାତ୍ରିରେ ବିଭିନ୍ନ ପ୍ରକାର ତାନ୍ତ୍ରିକମାନେ ଅଛନ୍ତି, ଯେଉଁମାନେ ଅନେକ ଗୁଡ଼ିଏ ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରିଥାନ୍ତି। କାହିଁକିନା ଏହି ଦିନ ଯେଉଁ ତନ୍ତ୍ର ପ୍ରୟୋଗ କରାଯାଏ ତାହା 100% କାମ କରିଥାଏ। ତେଣୁ ଅଧିକାଂଶ ବ୍ୟକ୍ତିମାନେ ଏହି ଦିନ ହିଁ ଅନେକ ଗୁଡ଼ିଏ ତାନ୍ତ୍ରିକ ପ୍ରୟୋଗ ବିଧି କରିଥାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ମଧ୍ୟ ଏହି ଭିଡ଼ିଓରେ ଗୋଟେ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଦ୍ୱାରା ଆପଣମାନେ ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟ କରିପାରିବେ ଏବଂ ଆପଣଙ୍କ ଘରେ ଆର୍ଥିକ ସମସ୍ୟାକୁ ଦୂର କରିପାରିବେ। ଦେଖନ୍ତୁ, ସମସ୍ତଙ୍କ ପାଇଁ ଟଙ୍କା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦି ଆମ ପାଖରେ ଟଙ୍କା ଥିବ ତାହେଲେ ଦୁନିଆର ସବୁ କିଛି ମିଳିଯିବ, ଆଉ ଟଙ୍କା ନଥିବ ତାହେଲେ କିଛି ମଧ୍ୟ ମିଳିବ ନାହିଁ। ହୁଏତ ଆପଣମାନେ ଦିନ ରାତି ମେହନତ ମଜଦୁରୀ କରୁଛନ୍ତି, କିନ୍ତୁ ଆପଣଙ୍କ ଘରକୁ ଟଙ୍କା ଆସୁଛି, ଟଙ୍କା ରହୁନାହିଁ, କିମ୍ବା କୌଣସି ମାଧ୍ୟମ ନାହିଁ ଯେ ଆପଣଙ୍କ ପାଖକୁ ଟଙ୍କା ଆସିବାର। ଏସବୁ କାହିଁକି ହୁଏ? ଦେଖନ୍ତୁ, ଆମର ପୂର୍ବଜନ୍ମର କର୍ମ ଫଳ ଯୋଗୁଁ ଏବଂ ଏହି ଜନ୍ମର କର୍ମଫଳ ଯୋଗୁଁ ସେସବୁ ସମସ୍ୟା ହୁଏ। ଯଦି ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧି କରିବେ ତାହେଲେ ଆପଣମାନଙ୍କର ପୂର୍ବଜନ୍ମର ଯାହା ମଧ୍ୟ ଖରାପ କର୍ମ ଥିବ ସେସବୁ ଦୂର ହେଇଯିବ, ଏହି ଜନ୍ମର ଖରାପ କର୍ମ ମଧ୍ୟ ଦୂର ହେଇଯିବ, ଆଉ ଆପଣମାନେ ଅତି ସହଜରେ ଧନକୁ ଆକର୍ଷଣ କରିପାରିବେ। ଆପଣମାନେ ଟଙ୍କାଟେ ଇନକମ୍ କରିବେ ତାହେଲେ ସେହି ଟଙ୍କାଟେ ମଧ୍ୟ 10 ଟଙ୍କାର ବରାବର ହେବ। ତେଣୁ ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧି ନିହାତି ଭାବରେ କରନ୍ତୁ ଯଦି ଆପଣଙ୍କ ଘରେ ଟଙ୍କା ପଇସାର ଅଭାବ ରହୁଛି। ଆଉ ଆପଣମାନେ ଭାବନ୍ତୁ ନାହିଁ ଯେ ଗୁରୁଜୀ ଯେଉଁଟା କହୁଛନ୍ତି ହୁଏତ ଏଇଟା ମିଛ ହୋଇପାରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ମିଛ କହିଲେ ମୋତେ କିଛି ଲାଭ ନାହିଁ। ଆପଣମାନେ ଭାବୁଥିବେ ଭ୍ୟୁ ବଢ଼ାଇବା ପାଇଁ, ଭାଇ ଭ୍ୟୁ ଦରକାର ନାହିଁ, ବୁଝିଲା କି ନାହିଁ? ଆଉ ଆପଣମାନେ ଭାବୁଥିବେ ଭ୍ୟୁ ବଢ଼ିବ, ଟଙ୍କା ମିଳିବ, ସେମିତି ନାହିଁ ଭାଇ, ମୋତେ ଦରମା ମିଳେ, ବୁଝିଲା କି ନାହିଁ? ଆଉ ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ମୋ ବିଷୟବସ୍ତୁ ସେୟାର କରିଛି ଆପଣଙ୍କ ସହିତ, ମୁଁ ଜବ୍ ମଧ୍ୟ କରିଥାଏ ଆଉ ମୋତେ ପର୍ ମନ୍ଥ 40,000 ମିଳିଥାଏ। ତେଣୁ ମୋତେ ଏଇସବୁ ମାନେ ଯେଉଁ ୟୁଟ୍ୟୁବ୍ର ପଇସା ଏସବୁ ମୋତେ ଆଶା ନାହିଁ। ଆଉ ଆପଣମାନେ ଦେଖୁଥିବେ ୟୁଟ୍ୟୁବ୍ରେ ଭ୍ୟୁ ମଧ୍ୟ ଆମର କମ୍, ତେଣୁ ଟଙ୍କା ତ ୟୁଟ୍ୟୁବ୍ରୁ ଆସୁ ଏକା ନାହିଁ। ତେଣୁ ଆପଣମାନେ ଭାବିବେ ନାହିଁ ଯେ ଟଙ୍କା ପାଇଁ ଏସବୁ କରୁଛନ୍ତି। ଦେଖନ୍ତୁ, ଯେଉଁ ବିଦ୍ୟାଟେ ମୁଁ ଜାଣିଛି ସେଇ ବିଦ୍ୟା ଆପଣମାନେ ମଧ୍ୟ ଜାଣନ୍ତୁ। ଆଉ ଅନେକ ଗୁଡ଼ିଏ ତନ୍ତ୍ରଶାସ୍ତ୍ରରେ ମଧ୍ୟ ଅଛି, ଆପଣମାନେ ଗୁଗଲ୍ ମଧ୍ୟ କରିପାରିବେ। ଆଜିକାଲି କିଛି ମଧ୍ୟ ଇମ୍ପସିବୁଲ୍ ନାହିଁ। ମୁଁ ଯେଉଁଟା କହୁଛି ଆପଣଙ୍କୁ ଡାଉଟ୍ ଲାଗିଲେ ସେ ବିଷୟବସ୍ତୁ ଗୁଗଲ୍ରେ ମଧ୍ୟ ସର୍ଚ୍ଚ କରିପାରିବେ, ଗୁଗଲ୍ରେ ମଧ୍ୟ ଏସବୁ ବାହାରିଯିବ। ତ ଆପଣମାନେ କ'ଣ କରିବେ, ଶିବରାତ୍ରି ଦିନ, ବୁଝିଲା କି ନାହିଁ, ଯେଉଁଦିନ ଜାଗର ରହିବ ସେଇଦିନ ବ୍ରହ୍ମ ମୁହୂର୍ତ୍ତରୁ ଆପଣମାନେ ସ୍ନାନ ଇତ୍ୟାଦି କର୍ମ କରିବେ, ସମସ୍ତ ଖରାପ କର୍ମ ଯାକ ନିବୃତ୍ତ କରିବେ ବା ଖରାପ କର୍ମ ଖରାପ ଚିନ୍ତାଧାରା ସେଦିନ ରଖିବେ ନାହିଁ। ତାପରେ ଆପଣଙ୍କ ସହରରେ, ଆପଣଙ୍କ ଗାଁରେ, ଆପଣଙ୍କ ସାହି ପଡ଼ିଶାରେ ଯଦି ପୁନର୍ନବା ଗଛ ଅଛି ତାହେଲେ ସେଇ ଗଛ ପାଖକୁ ଚାଲିଯିବେ ଏବଂ ଆମର ନିମନ୍ତ୍ରଣ ବିଧି ପ୍ରୟୋଗ କରିବେ। ନିମନ୍ତ୍ରଣ ବିଧି ଜାଣିନଥିଲେ ଆମର ଭିଡ଼ିଓ ଦେଖି ନିଅନ୍ତୁ, ନିମନ୍ତ୍ରଣ ବିଧି କୁହାଯାଇଛି। ସେଇ ନିମନ୍ତ୍ରଣ ବିଧି ପ୍ରୟୋଗ କରିବେ। ତାପରେ ଆପଣମାନେ ଚାଲି ଆସିବେ। ତାପରେ ଯେଉଁଦିନ ଆମର ଶିବରାତ୍ରି ହେବ ସେଇଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ ଏବଂ ମାତ୍ର ଏହି ଗଛଟିକୁ ସମ୍ପୂର୍ଣ୍ଣ ଭାବରେ ଉପାଡ଼ିକି ଆଣିବେ, ସମ୍ପୂର୍ଣ୍ଣ ଭାବରେ ଉପାଡ଼ିକି ଆଣିବେ, ବୁଝିଲେ କି ନାହିଁ? ଅଧା ଫଦା ଏସବୁ କାଢ଼ିବେ ନାହିଁ କିମ୍ବା ଚେର ଉପାଡ଼ିବେ ନାହିଁ, ଡାଇରେକ୍ଟ ଉପାଡ଼ିକି ଆଣିବେ ସବୁ କିଛିକୁ। ତାପରେ ଆଣିବେ, ଘରେ କ'ଣ କରିବେ ଆପଣମାନେ, ପଞ୍ଚମୁରୁଜରେ ଗୋଟେ ମଣ୍ଡଳ କାଟିବେ, ତାହା ଭିତରେ ଏହି ଗଛଟିକୁ ରଖିବେ। ତାପରେ ଧୂପ ଦୀପ ଇତ୍ୟାଦି ଆପଣମାନେ ଅର୍ପଣ କରିବେ ଏବଂ ପୂଜା ବିଧି କରିବେ ଏବଂ ସେଇଟା ଆପଣଙ୍କ ଘରେ ରଖିବେ, ତାହେଲେ ଆପଣଙ୍କ ଘରେ ଧନର ଅଭାବ ହେବ ନାହିଁ।